ଶିବରାତ୍ରି ଉପଲକ୍ଷେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ସଖା ମୋର ଭୋଳାଶଙ୍କର, ଯାହାକି ସିଦ୍ଧାର୍ଥ ଟିଭିରେ ଶିବରାତ୍ରିରେ ସନ୍ଧ୍ୟା 6ଟାରେ ଟିଭିରେ ଦେଖିବାକୁ ପାଇବେ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଦେବସ୍ମିତା ପଣ୍ଡା ଏବଂ ସୁଦର୍ଶନ ସାହୁ। ପ୍ରଥମ ଥର ପାଇଁ ସୁଦର୍ଶନ ଶିବଙ୍କର ଭୂମିକାରେ ନଜର ଆସୁଛନ୍ତି ଏହି ଫିଲ୍ମ ମାଧ୍ୟମରେ। ଏହି ଟେଲିଫିଲ୍ମଟି ସ୍ପେଶିଆଲି ଶିବଙ୍କର ଜାଗର ରାତି ଉପଲକ୍ଷେ ତିଆରି ହେଇଛି। ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ଭକ୍ତିଭାବର କନସେପ୍ଟକୁ ନେଇ ଫିଲ୍ମ ଦେଖିବାକୁ ପାଇବେ। ଡାକିଲେ କ'ଣ ଭଗବାନ ଆସନ୍ତି? ଆସ୍ଥା ଥିଲେ କ'ଣ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୀମା ରହେ? ଏମିତି କିଛି ରହିଛି ଟ୍ୟାଗଲାଇନ୍ ଏହି ଫିଲ୍ମର। ବହୁତ ହି ସୁନ୍ଦର କାହାଣୀ, ଯାହାକି ଆପଣଙ୍କର ମନକୁ ଛୁଇଁବ ଏବଂ ଏହାର ଟାଇଟେଲ ଗୀତଟି ବି ବହୁତ ସୁନ୍ଦର ହେଇଛି। ତାହେଲେ ୱେଟ୍ କରିବା, ଏହି ମହାଶିବରାତ୍ରି ଉପଲକ୍ଷେ ସିଦ୍ଧାର୍ଥ ଟିଭିରେ ସନ୍ଧ୍ୟା 6ଟାରେ ଦେଖିବାକୁ ପାଇବେ ନୂଆ ଓଡ଼ିଆ ଟେଲିଫିଲ୍ମ ସଖା ମୋର ଭୋଳାଶଙ୍କର। ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।